ଜୟ ଜଗନ୍ନାଥ। ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ବଡ଼ ଲେଟେଷ୍ଟ ଅପଡ଼େଟ୍ କ'ଣ? ବଡ଼ ଅବ୍ୟବସ୍ଥା ଯାହା କିଛି ଦେଖିବା ପାଇଁ ମିଳୁଛି ଏ ଆୟୁଷ୍ମାନ କାର୍ଡ଼ରେ। ତାମାନେ ଯେଉଁମାନଙ୍କୁ ପ୍ରଥମେ ଆୟୁଷ୍ମାନ କାର୍ଡ଼ ମିଳିଥିଲା, ସେମାନେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଉଛନ୍ତି, ନାନା ପ୍ରକାର ସମସ୍ୟାର ସେମାନେ ସମ୍ମୁଖୀନ କରୁଛନ୍ତି। କେଉଁଠି କିଏ 50% ପଇସା ମାଗିଲାଣି ତ କେଉଁଠି ମେଡ଼ିକାଲ ବାଲା କହୁଛନ୍ତି 10ଟା OTP ଦେବା ପାଇଁ ପଡ଼ୁଛି, ଆମ ପାଖରେ ସେତିକି ସମୟ ନାହିଁ। ଆଉ କେଉଁ ମେଡ଼ିକାଲ କହିଲାଣି କି ଗୋଟେ ରୋଗ ପାଇଁ ଆସିଥିଲ, ଟେଷ୍ଟରେ ଆଉ ଗୋଟେ ରୋଗ ବାହାରୁଛି, ସେଥିରେ ଚିକିତ୍ସା କରିହେବ ନାହିଁ। ତ ତେଣୁକରି ଏମିତି ବହୁ ଗୁଡ଼ିଏ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଲାଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି ପ୍ରକୃତରେ BSKY ତୁଳନାରେ ଆୟୁଷ୍ମାନ ସକ୍ସେସଫୁଲ୍ ହେବ କି ନାହିଁ, କ'ଣ ଏଥିରେ ସଂଶୋଧନ କରିବା ଆବଶ୍ୟକ, ଜନସାଧାରଣମାନଙ୍କୁ କ'ଣ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ, ନହେଲେ ଆମେମାନେ ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବା। ତା ସହିତ ସମସ୍ତଙ୍କୁ କେବେ ସୁଦ୍ଧା ଆୟୁଷ୍ମାନ କାର୍ଡ଼ ମିଳିବ, BSKYକୁ ସମ୍ପୂର୍ଣ୍ଣ ବନ୍ଦ କରିକି ଆୟୁଷ୍ମାନ କାର୍ଡ଼ ଲାଗୁ ହେବ ନା BSKY ଯେଉଁ ଫର୍ମୁଲାରେ ଚାଲିଥିଲା, ଆୟୁଷ୍ମାନ କାର୍ଡ଼କୁ ସେହି ଫର୍ମୁଲାରେ ଚଲିବା ପାଇଁ ସରକାର କିଛି ପଦକ୍ଷେପ ନେଉଛନ୍ତି କି ନାହିଁ? ଆଉ ସବୁଠୁ ବଡ଼ କଥା କି ଏସ୍ୟୁରାନ୍ସ ମୋଡ଼୍ ନା ଇନ୍ସୁରାନ୍ସ ମୋଡ଼୍ରେ ଚାଲିବ ଆୟୁଷ୍ମାନ କାର୍ଡ଼? ତାମାନେ ଆପଣମାନେ ଟ୍ରିଟମେଣ୍ଟ ହେବା ପୂର୍ବରୁ ଆଗେ ପଇସା ଦେବେ, ତାପରେ ବିଲ୍ ଦେଖେଇକି ପଇସା ଆଣିବେ ଇନ୍ସୁରାନ୍ସ ମୋଡ଼୍ରେ ଆୟୁଷ୍ମାନ କାର୍ଡ଼ରେ, ନା BSKY ଭଳିଆ ଆପଣମାନେ ଟଙ୍କାଟା କାହାକୁ ଦେବା ପାଇଁ ପଡ଼ିବ ନାହିଁ କି ଟଙ୍କାଟା କେହି ମାଗିବେ ନାହିଁ? ଯେକୌଣସି ରୋଗ ଥାଉ, ଯେଉଁ ସମୟରେ ହେଉ, ଆପଣମାନେ ଯିବେ, ସିଧାସଳଖ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଇକି ଆସିବେ, ଆପଣମାନେ କାର୍ଡ଼ ଦେଖେଇବେ, ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ପାଇବେ ଆଉ ଘରକୁ ଫେରିବେ। ସେମିତି କିଛି ବ୍ୟବସ୍ଥା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଆୟୁଷ୍ମାନ କାର୍ଡ଼ ଆମ ଓଡ଼ିଶାରେ ଲଞ୍ଚ ହେଇଛି। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିଲେ ଓଡ଼ିଶାକୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକି ଇନାଗୁରେସନ୍ କଲେ। କ'ଣ ନା ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଇନାଗୁରେସନ୍ ହେଲା, କିଛି ହିତାଧିକାରୀମାନଙ୍କୁ ବଣ୍ଟନ ମଧ୍ୟ ହେଲା। କିନ୍ତୁ ସେଇ ହିତାଧିକାରୀମାନେ ଯେତେବେଳେ ମେଡ଼ିକାଲକୁ ଗଲେ ଟ୍ରିଟମେଣ୍ଟ ପାଇଁ, ସେଠି ବର୍ତ୍ତମାନ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। କିଏ କହୁଛି କି ପ୍ରଥମେ 50% ଟଙ୍କା ଡିପୋଜିଟ୍ ମାଗୁଛନ୍ତି। ତାର ସିଧାସଳଖ ମାନେ ହେଲା, ଯଦି ଆପଣଙ୍କର କୌଣସି ଅପରେସନ୍ ଅଛି, ଯଦି 2 ଲକ୍ଷ 3 ଲକ୍ଷ ଟଙ୍କା ଆବଶ୍ୟକ, ଧରି ନିଅନ୍ତୁ 3 ଲକ୍ଷ ଟଙ୍କା ଆବଶ୍ୟକ, ଆପଣମାନେ ପୁରୁଷ ହେଇଥିଲେ 5 ଲକ୍ଷ, ମହିଳା ହେଇଥିଲେ 10 ଲକ୍ଷ ଟଙ୍କାର ପ୍ୟାକେଜ୍ ଆପଣଙ୍କୁ ମିଳୁଛି। ଯଦି 3 ଲକ୍ଷ ଟଙ୍କାର ଆପଣମାନଙ୍କର ଚିକିତ୍ସା ଖର୍ଚ୍ଚ ଲାଗିବ, ତାହେଲେ ମେଡ଼ିକାଲ ପ୍ରଥମେ 50% ଆଡ଼ଭାନ୍ସ ମାଗୁଛି। ତା ମାନେ 1.5 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିବେ। ଜମି ବିକନ୍ତୁ, ଗାଡ଼ି ବିକନ୍ତୁ, ଘୋଡ଼ା ବିକନ୍ତୁ, ଧାର କରନ୍ତୁ, କରଜ କରନ୍ତୁ, ଲୋନ୍ ଉଠାନ୍ତୁ, ଆପଣମାନେ ଆଗେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ଏକ୍ଜାମ୍ପଲ୍ରେ ମୁଁ ଆପଣମାନଙ୍କୁ ଜଣାଉଛି, ଯଦି 3 ଲକ୍ଷ ଟଙ୍କାର ଚିକିତ୍ସା ଥିବ, ଅଧା ଆପଣ ଡିପୋଜିଟ୍ କରିବେ, ତାପରେ ଅଧା ଆପଣମାନେ ଆଇଦର ଡିସଚାର୍ଜ ହେଲା ପରେ ଦେଇକି ଆସିବେ। ଆଉ ସେ 3 ଲକ୍ଷ ଟଙ୍କା ଆପଣ କଭରେଜ୍ କେତେବେଳେ କ୍ଲିୟର ହେବ? ସେ ଯେଉଁ ବିଲ୍ ଦେବେ ମେଡ଼ିକାଲରେ, ସେ ବିଲ୍ ଦେଲା ପରେ ଆପଣମାନେ କ୍ଲେମ୍ କରିକି ପଇସା ପାଇବେ। ଏମିତି ହେଇପାରେ। ନହେଲେ ଆପଣମାନଙ୍କର କନଫର୍ମ ହେଲା ପରେ, ଆୟୁଷ୍ମାନ କାର୍ଡ଼ରେ ବିଲ୍ ଆସିଗଲା ପରେ ମେଡ଼ିକାଲ ବାଲା ହୁଏତ ସେ ଆଡ଼ଭାନ୍ସ ମନି 1.5 ଲକ୍ଷ ଟଙ୍କା ମଧ୍ୟ ଫେରାଇ ପାରନ୍ତି। କିନ୍ତୁ ଆପଣମାନଙ୍କୁ 50% ଆମାଉଣ୍ଟ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ବୋଲି ଏମିତି କିଛି ମାତ୍ରାରେ ସୂଚନା ଆସୁଛି। ଆଉ ଗୋଟେ ଗୋଟେ ଜାଗାରେ ଅସୁବିଧା କ'ଣ ହେଉଛି ନା ପ୍ରଥମେ କିଛି ହିତାଧିକାରୀମାନେ ଆୟୁଷ୍ମାନ କାର୍ଡ଼ ଯେତେବେଳେ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି କୌଣସି ଟ୍ରିଟମେଣ୍ଟ ପାଇଁ, ସେତେବେଳେ ମେଡ଼ିକାଲ ବାଲା କ'ଣ କହୁଛନ୍ତି ନା 10ଟା OTP ଆସୁଛି, 10ଟା OTP ଦେବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ତ 10ଟା OTP ଜଣେ ଚେକ୍ କରିବା ପାଇଁ ଜଣକୁ ପୋଷ୍ଟିଂ ଦେଇକି ବସାଇବା ପାଇଁ ପଡ଼ିବ, ସେତେ ଆମ ପାଖରେ ସମୟ ନାହିଁ। ତ ସିଧାସଳଖ ସେମାନେ ଆୟୁଷ୍ମାନ କାର୍ଡ଼କୁ ସେତେ ଶୀଘ୍ର ଗ୍ରହଣ ମଧ୍ୟ କରୁନାହାନ୍ତି। ଇଏ ତ ଗୋଟେ ଅସୁବିଧା ଗଲା। ଆଉ ଗୋଟେ ସମସ୍ୟା ଦେଖାଯାଉଛି କ'ଣ ନା ଆୟୁଷ୍ମାନ ଯୋଜନାରେ ଧର ଆପଣମାନେ କୌଣସି ରୋଗ ପାଇଁ ଆପଣମାନେ ଯେତେବେଳେ ଚିକିତ୍ସା ପାଇଁ ଗଲେ, ସେଠି ଆପଣଙ୍କର ବ୍ଲଡ଼ ଟେଷ୍ଟ ହେଉ କିମ୍ବା କୌଣସି ପ୍ରକାର ଟେଷ୍ଟିଂ ଯଦି ଆପଣମାନଙ୍କର ହେଲା, ଧର ଆପଣମାନେ ଗୋଟେ ରୋଗରେ ଯାଇଛନ୍ତି, ଆପଣମାନଙ୍କର ନିମୋନିଆ ହେଇଛି, ଯଦି ଆଉ ଗୋଟେ ରୋଗ ସେଠି ସିମ୍ପଟମ୍ସ ଦେଖେଇଲା କି ଆଉ ଗୋଟେ ରୋଗ ତା ସହିତ ମଧ୍ୟ ଇନକ୍ଲୁଡ଼ ହେଇକି ବାହାରିଲା, ତାହେଲେ ମେଡ଼ିକାଲ ବାଲା କହୁଛନ୍ତି ତୁମେ ନିମୋନିଆ ପାଇଁ ଆସିଥିଲ, ନିମୋନିଆ ତ ଅଛି, ତା ସହିତ ଅଲଗା ଗୋଟେ ରୋଗ ମଧ୍ୟ ଅଛି, ତେଣୁକରି ଆମେ ଚିକିତ୍ସା କରିପାରିବୁ ନାହିଁ, ସେ ରୋଗର ପଇସା ଦେବ କିଏ? ତ ତେଣୁକରି ଯାହାକି BSKYରେ ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା ଥିଲା। BSKYରେ କ'ଣ ଥିଲା? ଆପଣ ଗୋଟେ ରୋଗ ପାଇଁ ଗଲେ, ଟେଷ୍ଟିଂରେ ଆଉ ଗୋଟେ ରୋଗ ଯଦି ବାହାରିଲା, ସେଇ ସେମ୍ ଖର୍ଚ୍ଚରେ କିମ୍ବା ଯେତେଟା ବି ରୋଗ ବାହାରୁ, ଆପଣମାନେ ସେ କାର୍ଡ଼ ଦ୍ୱାରା କ୍ୟାସଲେସ୍ ଆପଣଙ୍କର ଟ୍ରିଟମେଣ୍ଟ ହେବ। ଯାହା ବି ରୋଗ ଥାଉ, ଆପଣମାନେ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ହେଇକି ଆସିବେ, ସେ କାର୍ଡ଼ରୁ ପଇସା କଟିବ। ସେ ବରଂ ଅଧିକା ପଇସା ପଡ଼ୁ, ସେ କାର୍ଡ଼ରୁ କଟିବ। କିନ୍ତୁ ଏଭଳିଆ ନୁହେଁ କି ଏ ରୋଗ ପାଇଁ ଆସିଛ, ସେଇ ରୋଗ ପାଇଁ ହେଲେ ଆମେ କରିବୁ, ନହେଲେ ଆଉ ଗୋଟେ ରୋଗ ବାହାରୁଛି, ଆମେ ଜମାରୁ ଚିକିତ୍ସା କରିବୁ ନାହିଁ। ତ ଏମିତି ବହୁ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳୁଛି। ଆଉ ସରକାରଙ୍କ ଦ୍ୱାରା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ଆସୁନି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ। କୁହାଗଲା ପ୍ରଥମେ କି ଇନ୍ସୁରାନ୍ସ ମୋଡ଼୍ରେ ହେବ ନାହିଁ, ଆଗେ ଡିପୋଜିଟ୍ କରିକି ପଇସା ପଛରେ ବିଲ୍ ଉଠାଇବା ପାଇଁ ହେବ ନାହିଁ, ଏସ୍ୟୁରାନ୍ସ ମୋଡ଼୍ରେ ଯେମିତି BSKY କାମ କରୁଥିଲା ସେମିତି କାମ କରିବ।
କିନ୍ତୁ ବର୍ତ୍ତମାନ ସ୍ଥିତି ତାହା ସମ୍ପୂର୍ଣ୍ଣ ଅଲଗା। ତା ମାନେ ଚିନ୍ତା କରନ୍ତୁ ଆପଣମାନେ, ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ମାତ୍ର କିଛି ଲୋକଙ୍କୁ, 13ଟି ଜିଲ୍ଲାରେ କିଛି ଲୋକଙ୍କୁ, ବର୍ତ୍ତମାନ ହାତ ଗଣତି ଲୋକଙ୍କୁ ବଣ୍ଟା ଯାଇଛି, ସେଥିରେ ଏତିକି ଅସୁବିଧା ସୃଷ୍ଟି ହେଲାଣି। ତ ଆଗକୁ ସାରା ଓଡ଼ିଶାରେ ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କି 3.5 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ, ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଯିବ, ତ ସେଠି ଯେତେବେଳେ କୋଟି କୋଟି ହିତାଧିକାରୀମାନେ ହେଇଯିବେ, ତାହେଲେ କ'ଣ ଅସୁବିଧାର ସମ୍ମୁଖୀନ ଦେଖିବା ପାଇଁ ନ ମିଳିପାରେ? ଯଦି ଏସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ନ ହୁଏ, ତାହେଲେ ସରକାର ବଡ଼ ଅସୁବିଧାର ସମ୍ମୁଖୀନ କରିପାରନ୍ତି। କାରଣ କ'ଣ ନା ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ କି ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଦିଆଯାଇଛି, ସିଏ ନବୀନ ସରକାରଙ୍କର ଗୋଟେ ପପୁଲାର ହେଲ୍ଥ ମିଶନ ଥିଲା, ଯେଉଁଥିପାଇଁ କି ନବୀନ ସରକାର ଏତେ ବର୍ଷ ଧରି ସରକାରରେ ରହିଲେ। କିନ୍ତୁ ଏ ସରକାର ଯଦି ସେମିତି କିଛି ଚାଲାକି ଦେଖାଇବା ପାଇଁ ଚେଷ୍ଟା କରନ୍ତି, ଲୋକମାନଙ୍କ ମୂଳ ସୁବିଧାକୁ ବାହାର କରିକି, ତାମାନେ ବିଏସ୍କେୱାଇରେ ଯେମିତି ଲୋକ ଜଣେ ଅଚିନ୍ତାରେ ଟ୍ରିଟମେଣ୍ଟ ହେଉଥିଲା, ତାକୁ ବାହାର କରିକି ଯଦି ଆୟୁଷ୍ମାନ କାର୍ଡ଼ରେ ପୂରେଇକି ଯଦି ଲୋକମାନଙ୍କୁ ହଇରାଣ କରନ୍ତି, ତାହେଲେ ଏ ସରକାର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଆଗକୁ ମୂଳପୋଛ ହେଇଯାଇପାରେ। ତାମାନେ ଗୋଟିଏ ବି ସିଟ୍ ଜିତିବାର ସମ୍ଭାବନା କମିଯାଇପାରେ। ତ ତେଣୁକରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଜନସାଧାରଣମାନଙ୍କର ମୂଳ ସୁବିଧାରେ ବଞ୍ଚିତ କରନ୍ତୁ ନାହିଁ। ରାଜନୀତି ରାଜନୀତି ଜାଗାରେ ଥାଉ, ନିଜ ନାଁ ନେବା ପାଇଁ ଆପଣମାନେ ସୁବିଧା ଯୋଗାନ୍ତୁ, ଅସୁବିଧାରେ ଲୋକମାନଙ୍କୁ ପକାନ୍ତୁ ନାହିଁ। ବିଏସ୍କେୱାଇ ଯେତିକି ସୁବିଧା ଦେଉଥିଲା, ଯଦି ଆପଣମାନେ ତାଠାରୁ ଅଧିକ ଆପଣମାନେ ସୁବିଧା ଦେଇପାରନ୍ତେ, ତାହେଲେ ଆପଣମାନଙ୍କୁ ଆଉ 5 ବର୍ଷ କ'ଣ, ନବୀନ ସରକାରଙ୍କ ଭଳିଆ 25 ବର୍ଷ, 50 ବର୍ଷ ବି ଲୋକମାନେ ଗାଦିରେ ବସେଇବେ, ନହେଲେ 5 ବର୍ଷ ପରେ ତଡ଼ିଦେବେ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ କି ଆୟୁଷ୍ମାନ ଯୋଜନାରେ କିଛି ଭଲ ଜିନିଷ ଇନକ୍ଲୁଡ଼ କରାଯାଇଛି, ଯେମିତିକି 70 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରିଆ ଯଦି ଆଗରୁ ଥିବେ, ପେନ୍ସନ୍ ଭୋଗୀ ହେଇଥିବେ, କିମ୍ବା ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ବ୍ୟୟବନ୍ଧନରେ, ଆୟୁଷ୍ମାନ ବ୍ୟୟବନ୍ଧନରେ ସାମିଲ କରାଯାଇଛି। ଆଉ ଏଇଟା ଗୋଟେ ଭଲ ଜିନିଷ ଆୟୁଷ୍ମାନ ଯୋଜନାରେ ଅଛି। ତା ସହିତ ସାରା ଦେଶରେ ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ଆପଣମାନେ ଯଦି ଦାଦନ ଶ୍ରମିକ ମଧ୍ୟ ହେଇଥିବେ, ଗୁଜୁରାଟରେ, ସୁରଟରେ, ବାଙ୍ଗାଲୋରରେ, ଚେନ୍ନାଇରେ ରହୁଥିବେ, ଆପଣମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ଟ୍ରିଟମେଣ୍ଟଟା ମିଳିବା ଆବଶ୍ୟକ। ଏଇଆ ନୁହେଁ କି ସବୁଆଡ଼େ ହେଇପାରିବେ, କିନ୍ତୁ ଯେଉଁ ମେଡ଼ିକାଲ ଗଲେ କିଏ ମାଗୁଥିବ 50% ପଇସା, କିଏ ମାଗୁଥିବ ଓଟିପି ପାଇଁ ଆମେ ଆୟୁଷ୍ମାନ କାର୍ଡ଼ ଧନ୍ଦାରେ ପଶିବୁ ନାହିଁ, କିଏ କହୁଥିବ ଏ ରୋଗ ଥିଲା, ସେ ରୋଗ ବାହାରିଲା, ଆମେ ଟ୍ରିଟମେଣ୍ଟ କରିବୁ ନାହିଁ। ଏମିତି ହେଲେ ସେ 30,000 ମେଡ଼ିକାଲ ଥାଇ ମଧ୍ୟ କିଛି ମୂଲ୍ୟହୀନ। ତ ଯେତିକି ବି ମେଡ଼ିକାଲ ରହୁଛି, ସେ ସବୁ ମେଡ଼ିକାଲରେ ଆୟୁଷ୍ମାନ କାର୍ଡ଼ ବିଏସ୍କେୱାଇ ଭଳିଆ ଯଦି ଲାଗୁ କରାଯିବ, ଟୋଟାଲ ଆପଣ କାର୍ଡ଼ ଦେଖେଇବେ, କାର୍ଡ଼ ନମ୍ବର କହିବେ, ଟ୍ରିଟମେଣ୍ଟ ହେବ, ସିଧା ଘରକୁ ଫେରିବେ, କେହି ଟଙ୍କାଟେ ମାଗିବେ ନାହିଁ। ଯେକୌଣସି ରୋଗ ଥିବ, ଆପଣ ଚିକିତ୍ସା ହେଇକି ଆସିବେ। ତାହେଲେ ସରକାର ଠିକ୍ ପଦକ୍ଷେପ ନେଇଛନ୍ତି ବୋଲି, ଜନସାଧାରଣମାନଙ୍କ ପାଇଁ ଠିକ୍ ଉଚିତ ନ୍ୟାୟ କରୁଛନ୍ତି ବୋଲି ଆମେମାନେ ଉପଲବ୍ଧ କରିବା। କିନ୍ତୁ ଯଦି ଏଥିରେ କିଛି ଅବ୍ୟବସ୍ଥା ହୁଏ, ତାହେଲେ ସରକାର ବଡ଼ ଅସୁବିଧାରେ ମଧ୍ୟ ସମ୍ମୁଖୀନ କରିପାରନ୍ତି। ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ କି ବିଏସ୍କେୱାଇ ଠାରୁ ଆହୁରି ଭଲ ଯେମିତି ସର୍ଭିସ୍ ମିଳିବ ଏ ଆୟୁଷ୍ମାନ କାର୍ଡ଼ରେ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ତୁରନ୍ତ କରନ୍ତୁ। ସବୁ ହିତାଧିକାରୀମାନଙ୍କ ପାଖରେ ଯେମିତି ଆୟୁଷ୍ମାନ ଯୋଜନା କାର୍ଡ଼ ପହଞ୍ଚୁ, ସେ ବ୍ୟବସ୍ଥା ମଧ୍ୟ କରନ୍ତୁ। ସେ ପାଇଁ ଆପଣମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇଛନ୍ତି କି ନାହିଁ, ଆପଣମାନେ ଆଉ କେଉଁଠି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଦେଶ ଭିତରେ ହେଉ, ଦେଶ ବାହାରେ ହେଉ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହୁଅନ୍ତୁ, ସମସ୍ତେ ଜାଣିପାରିବେ କି ଆକ୍ଚୁଆଲି ଆମ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଡ଼ କେମିତି କାମ କରୁଛି, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ ହେବ। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି ମଧ୍ୟ ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ସେ ବିଷୟରେ ନେଇକି ଆସିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେତେ ମାତ୍ରାରେ ସେୟାର କରିବେ, ସରକାରଙ୍କ ପାଖରେ ଏ ଖବର ପହଞ୍ଚିବ, ସରକାର ଏଥିପ୍ରତି ଧ୍ୟାନ ଦେବେ, କିଛି କାମ କରିବେ। ସେ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।